ଦେଶରେ ପୁଣି ବଢ଼ିଲା ତେଲ ଦର। ପେଟ୍ରୋଲ ଲିଟର ପିଛା 80 ପଇସା ଏବଂ ଡିଜେଲ 70 ପଇସା ବୃଦ୍ଧି। ଦିଲ୍ଲୀରେ 100 ଟଙ୍କା ଟପିଲା ପେଟ୍ରୋଲ। 8 ଦିନରେ ବଢ଼ିଲାଣି 7 ଥର। ଚିନ୍ତାରେ ଉପଭୋକ୍ତା। ଟ୍ରେଡ୍ ୟୁନିୟନର ଦୁଇଦିନିଆ ଭାରତ ବନ୍ଦର ଦ୍ୱିତୀୟ ଦିନ। 12 ଦଫା ଦାବିରେ ଆନ୍ଦୋଳନରେ ସାମିଲ ବହୁ ଶ୍ରମିକ ସଂଗଠନ। ଜରୁରୀ ସେବାକୁ ବାଦ। କ୍ୟାମେରାମ୍ୟାନ୍ ମାନସ ହତ୍ୟା ମାମଲା, ଶର୍ମିଷ୍ଠାଙ୍କ ସମେତ 4 ଜଣଙ୍କୁ 5 ଦିନିଆ ରିମାଣ୍ଡରେ ନେଲା କ୍ରାଇମବ୍ରାଞ୍ଚ। ଆଜିଠୁ ନିରଞ୍ଜନଙ୍କ ସହ ହୋଇପାରେ ମୁହାଁମୁହିଁ ଜେରା। ଥମୁନି ନିର୍ବାଚନ ପରବର୍ତ୍ତୀ ହିଂସା। ବଲାଙ୍ଗୀର ବାଗଡୋରରେ ସମିତି ସଭ୍ୟାଙ୍କ ସ୍ୱାମୀଙ୍କୁ ଗୁଳି କରି ହତ୍ୟା। 5 ଅଟକ, ପୋଲିସର ତଦନ୍ତ ଜାରି। ଗାଦି ରହିବ ନା ଯିବ? ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ଆସନ ଟଳମଳ। ନ୍ୟାସନାଲ ଆସେମ୍ବଲିରେ ଆଗତ ହେଲା ଅନାସ୍ଥା ପ୍ରସ୍ତାବ। 31ରେ ଆଲୋଚନା। ଆବଶ୍ୟକ ସଂଖ୍ୟା ନଥିବାରୁ ବିପଦରେ ଇମ୍ରାନଙ୍କ ସରକାର। ବିଦ୍ରୋହୀ ସାଜିଛନ୍ତି ନିଜ ଦଳର ସାଂସଦ।